ଦେଖ କେରମ ଭାଉଜ କେରମ ମେହେନ୍ଦି କୁଟଉଛନ୍ତି।
ଆମର ଏତିକି ଘରା ଆଳୁ ବାହାରିଲା, 8ରୁ 10 କେଜି ଭଳି। ଇଏ ହେଉଛନ୍ତି ଖୋଳିଥିବା ସେଇ ଜଣାଶୁଣା ଲୋକ।
କେଡ଼ିକି ଟିକେ ଛୁଆଟେ ମା। ମାମା ଏଇଟା ଟେକିକି ନେଇକି ଯାଉଛି। ହାଏ ଫ୍ରେଣ୍ଡସ୍, ମୀରାରୀଙ୍କ ଚ୍ୟାନେଲରୁ ଆପଣମାନଙ୍କୁ ରାଧେ ରାଧେ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଆଜି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିଛି ଆପଣମାନଙ୍କ ପାଇଁ, କାରଣ 2 ଦିନ ହେଲା ଭିଡ଼ିଓ ବି ଆସିପାରୁନି, ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ଟାଇମ୍ ହିଁ ହେଉନି। କାରଣ ସେ ରୋଷେଇ କରିବାଟା ଫୋନ୍ ଧରିବ, ତାପରେ ହେଉଛି ଇଏ ବି ଦୋକାନ ପଳାଉଛନ୍ତି, ମୋତେ ଟାଇମ୍ ହେଉନି, ସେଥିପାଇଁ ମୁଁ ବି ଟିକେ ଭିଡ଼ିଓ କରିପାରୁନି। ତ ଆଜି ଟିକେ ଫାଙ୍କା ଅଛି, ସେଥିପାଇଁ ଭାବିଲି ଟିକେ ଭିଡ଼ିଓ କରିଦେବା, ଷ୍ଟାର୍ଟ କରିଦେବା। ତ ଇଏ ଯାଇଛନ୍ତି ବର୍ତ୍ତମାନ ଦୋକାନକୁ, ଆଉ ମାମା ଘରେ ଅଛନ୍ତି, ରୋଷେଇ କରୁଛନ୍ତି। ଆଉ ମୁଁ କହିଲି ଚାଲ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଚାଲ, ଆଜିର ଡେଲି ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଲିଟି ଏବେ ଯିବେ ସ୍କୁଲ, ସେଥିପାଇଁ ଆସିକି ମାମାଙ୍କୁ ମାଗିଛନ୍ତି, ମାମା ମୋତେ ଗୋଟେ ପେପ୍ସି ଦିଅ ଆଉ ମୁଁ ପେପ୍ସି ପିଇବି ହେଲା। ତ ତାଙ୍କ ପାଇଁ ମାମା ଯାଇଛନ୍ତି ପେପ୍ସି ଆଣିବା ପାଇଁ। ଆମର 2 ଜଣ ଠିଆ ହେଇଛନ୍ତି ଏଠି, ଦେଖନ୍ତୁ। ତ ଇଏ ଲିଟି, ତମ ନାଁ କ'ଣ? ଖୁସି। ଲିଟି ଖୁସି 2 ଜଣଙ୍କୁ ଦେଖ, ଏ କି ହସ। କି ହେଲା ଲିଟି, ତମ ମୁହଁ ଶୁଖି ଯାଇଛି କାହିଁକି? ହଁ, କ'ଣ ହେଇଛି? ଓଇ, କ'ଣ ହେଇଛି? ଇହି, ସିଙ୍ଗାଣି ଲାଗିଯିବେ ନୁଙ୍ଗୁରିର ଅଛି ହଉଛି ଲୋ। ଆଉ ତମେ କ'ଣ ଖାଇକି ଆଇଛ? ଗୁଣ୍ଡ, ବାଲି ଗୁଣ୍ଡ। ଆଉ କି ଛତୁଆ ଲୋ? ଓ, ଅଙ୍ଗନବାଡ଼ି ଛତୁଆ, ଏ ଯେଉଁ ଟିକିଙ୍କୁ ମିଳୁଛି ସେଇଟାକୁ। ଓହୋ, ହଉ ଠିକ୍ ଅଛି। ସ୍କୁଲରୁ କେତେବେଳେ ଛୁଟି ହେବ? 4ଟା ବେଳେ। ହଉ ଠିକ୍ ଅଛି, 4ଟା ବେଳେ ଛୁଟି ସାରିକି ଏଇ ବାଟେ ପଳେଇ ଆସିବ ନା ଗଜିବ ସେଠିକି? ସେଠିକି ନା ଆସିବ ନା? ଆଜି ଚିକେନ୍ ହେଇଛି ଆମର, ଆଜି ଆସିବ ଖାଇକି ଯିବ। ହେଇଛି, ଆସିବ ଆଉ ଖାଇବ। ଜୁସ୍ ହଁ ମାନ।
ହଁ।
ହଉ ଠିକ୍ ଅଛି, ତାହେଲେ ଟିକେ ବାଏ ବାଏ କରିଦେଲ, ସ୍କୁଲ ଯିବ ବୋଲି ବାଏ ବାଏ କରିଦେଲ।
ନା।
ଟିକେ କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ।
ନା।
ତ ଆମ ଲିଟି ଟିକେ ଲାଜ କରୁଛନ୍ତି, ସେଥିପାଇଁ ସେ ବାଏ ବାଏ କରୁନାହାନ୍ତି। ହଉ ଠିକ୍ ଅଛି, ଚାଲନ୍ତୁ, ତାଙ୍କ ଅଧରେ ମୁଁ ବାଏ ବାଏ କରିଦେଉଛି। ହଉ ବାଏ ବାଏ, ସ୍କୁଲ ଯାଅ ନା ମାମା ନେଇକି ଆସିବେ। ତ ଫ୍ରେଣ୍ଡସ୍, ମାମା ଯାଇଛନ୍ତି ଆଣିବା ପାଇଁ, ସେ ଏତେ ଯାଇ ଆଣିନାହାନ୍ତି, ଆସୁଛନ୍ତି, ନେଇକି ଆସୁଛନ୍ତି। ଆସିଲା ପରେ ସେ ଲିଟିଙ୍କୁ ଦେବେ, ଆଉ ଲିଟି ଖାଇକି, ଖାଇବେନି, ନେଇକି ଯିବେ ସ୍କୁଲରେ ଖାଇବେ। ହଉ ମାମା ଆସନ୍ତୁ ଦେଖିବା। ମାମା ଆଇଲେ।
10 ଟଙ୍କାରେ ଖାଇବୁ, ଫୁଟି ଗୋଟେ ନେଇଯିବୁ ସ୍କୁଲକୁ।
ଆଉ ମିଠା ମାମା ଦେଲନି?
ମିଠା ସବୁ ଆସିନି ଖାଇବା।
ହଉ ଠିକ୍ ଅଛି।
ମୁଁ ଆସିନି।
ତୁ ବସ୍ତା ସ୍କୁଲ ଲୁଚି ଲୁଚି ଖାଇବୁ, କାହାକୁ ଦେବୁନି।
ମାମା ଲୁଚେଇକି ଦେଉଛନ୍ତି କିନ୍ତୁ ଲିଟି ନେଉନାହାନ୍ତି। କେତେ ଟଙ୍କା ଦେଲ ମାମା? 20 ଟଙ୍କା?
20 ଟଙ୍କା ଦେଇ 10 ଟଙ୍କାରେ ଖାଇବି, ଆଉ 10 ଟଙ୍କା ଫେରେ ଆଣିବି। ଏଇଟା ଦିଟା ଖାଇବି ଯା।
ହଉ ଖାଇଦେଇକି ଆଜି ମିଠା ବଡ଼ ବଡ଼ ମିଠା ରଖିଛି, ଆସିନେ ଖାଇବ ହେଲା।
ଏଇଟା ଏଇଠି ଭର୍ତ୍ତି କର।
ସେ ନଉନାହାନ୍ତି କେର ମାମା ନଉନାହାନ୍ତି, ମାମା ତାଙ୍କୁ ଗୁଡ଼ଉଛନ୍ତି ନେବା ପାଇଁ।
ତୁ ଏଇଠି ରଖିଥା, ଗୋଟେ ବାଟରେ ସାରା ଖାଇବୁ। ସେ ଫୁଟି ନା ଭଲ ନହେଲା ଏଇ ଜିନିଷଟା ଭଲ ଜିନିଷ ଖାଇବୁ।
ଲିଟି ନେଇଯାଅ।
ଏଇଟା ତା ବାଟରେ ଗଲାବେଳେ ଖାଇବୁ। 10 ଟଙ୍କା ଲୁଚେଇକି ରଖିବୁ, 10 ଟଙ୍କା ରଖିବୁ ତା ପକେଟର।
ଦେଖିବ ତା ପଇସା ଦେଖିବ।
10 ଟଙ୍କା ରଖିଦେଇଥିବ, ଆଉ 10 ଟଙ୍କା ଖାଇକି ଫୁଟି ନେଇ ପଳେଇବୁ ହେଲା।
ହଉ ବାଏ ବାଏ କରିଦିଅ। ହଉ ଯାଅ। କାଲି ବାପା ଆସିଥିଲେ ଆମ ଘରକୁ, ତ ଜିନିଷପତ୍ର କ'ଣ ସବୁ ଟିକେ ନେଇକି ଆସିଛନ୍ତି। ସେୟାକୁ ମୁଁ ଯାଉଛି ଲିଟିଙ୍କୁ ଡାକିକି, ଲିଟି ତ ସ୍କୁଲ ପଳେଇଲେ, ଟିକିଙ୍କୁ ଡାକିକି ଆସେ। ଆଉ ଟିକେ ଟିକେ ମାମା କହିଲେ ଯା ଟିକିଙ୍କୁ ନେଇ ଆସିବୁ। ତ ମୁଁ ଯାଉଛି ଖୁଡ଼ି ଘରକୁ ଟିକିଙ୍କୁ, ସିଏ ବୋଧେ ଆସିବେ କି ନାହିଁ ମୁଁ ଜାଣିନି, ତଥାପି ଟିକେ ଡାକି ଦେଇକି ଆସେ, ତ ସିଏ ଆସିବେ। ଆଉ ଗୋଟେ ଫ୍ରେଣ୍ଡସ୍, ଗୋଟେ ଭଲ ଜିନିଷ ଦେଖନ୍ତୁ, ଆମ ଗଛର କେତେ ବଡ଼ ବଡ଼ ମନ୍ଦାର ଫୁଲ ଫୁଟୁଛି। ଏଇଟା ମୁଁ ଜାଣିନି କି ମନ୍ଦାର, କିନ୍ତୁ ବହୁତ ବଡ଼ ବଡ଼ ଫୁଲ ଫୁଟୁଛି, ଦେଖନ୍ତୁ ବହୁତ ବଡ଼ ବଡ଼। ହଉ ଠିକ୍ ଅଛି, ଚାଲନ୍ତୁ ଯିବା, ଯାଇକି ନେଇକି ଆସିବା ଟିକିଙ୍କୁ। ଜଲ୍ଦି ଆସ, ଜଲ୍ଦି ଆସ।
ଚାଲ, ଶୀଘ୍ର ଚାଲ, ଶୀଘ୍ର।
ଆସ ଆସ ଆସ।
ଶୀଘ୍ର ଚାଲ ଚାଲ।
ନେଇଯିବି, ଘରକୁ ନେଇଯିବି, ସାନ ଭାଇ ଆସିଛନ୍ତି।
ନାଣ୍ଡି ଓ ଟିକିଙ୍କୁ ମୁଁ ନେଇକି ଅଛି ସାଙ୍ଗର, ସେ କେମିତି କାନ୍ଦୁଛନ୍ତି ଦେଖନ୍ତୁ ଟିକେ। ତ କାନ୍ଦୁଛନ୍ତି, କହୁଛନ୍ତି ମୁଁ ଯିବିନି, ମୁଁ ଜୁତା ପିନ୍ଧିନି, ମୁଁ ଯିବିନି। ମୁଁ କାଖେଇକି ନେଇଯିବି, ଚାଲ। ତ ଆସୁନାହାନ୍ତି। ଦେଖନ୍ତୁ କେମିତି କାନ୍ଦୁଛନ୍ତି, ଦେଖନ୍ତୁ ଛେଳି ବୁଗେଲା ରଙ୍ଗ। ହଉ ଚାଲନ୍ତୁ। ରୋଷେଇ ଆମର ଚୁଲି ଲଗାଉଛନ୍ତି ଦେଖନ୍ତୁ, ଚୁଲି ବି ଲଗେଇ ପାରୁନାହାନ୍ତି, ଫୁଙ୍କି ଫୁଙ୍କି ଆଖି ଲାଲ ହେଇଗଲାଣି। ଏଇ ନିଅ, ତେଲ ନିଅ। ଏବେ ଲଗେଇଲେ ଦେଖିବା ଲାଗି ପଡ଼ୁଛି ନା। ଲୁ ଲୁ ଲୁ।
ହେ ଭଗବାନ!
କୃଷ୍ଣ ଜଗନ୍ନାଥ। ଗଲା, ସେଟା ବି ଫେଲ୍। କଢ଼ାଟା ଖୋଲି ଦେଇକି ସେଇଟାରେ ଲଗାଅ। ଚୁଲି ଲଗେଇବା ପାଇଁ ତ ତମକୁ ଡାକି ନେଇଥିଲି।
କାଠଟା ଭାଙ୍ଗି ପକଉନି, ବଡ଼ କାଠ ପକଉନି, ସେ ଯୋଉ ପୁଳିବ। ସୋରିଷ ଦୁଆଁ ଦିଟା ଆଣିବି।
ଯାହା ହଉ, ଲଗେଇଦେଲ ନା?
ଦିଆସିଲି ମାରି କଲି ପାରି।
ପାପନା।
ସରିଗଲାଣି ଦେଶ ସବୁ।
ଲିଭିଗଲା ବି ନା କ'ଣ? ଏଠି ସବୁ ଆମର ରେଡ଼ି ମସଲା, ଚିକେନ୍, ଆଳୁ, ପିଆଜ ଆଉ ରୋଷେଇଆ ବି। ତ ଜଲ୍ଦି ଜଲ୍ଦି ରାନ୍ଧି ଦିଅ, ଭୋକ ଲାଗିଲାଣି ଖାଇବା। ରୋଷେଇଆ ମେନ୍ ଟିକେ ଏପଟେ ଅନାଅ। ଓ ବିଜି, ପୁରା ବିଜି। ଆମର ଯାହା ଚିକେନ୍ ଆଉ ଟିକେ ମଟନ୍ ହେନେ ଚୁଲିରେ ରନ୍ଧା ହୁଏ। ଆଉ କେତେବେଳେ କେମିତି ବାପା ହେଉଛି ସ୍କୁଲ ଯେଉଁଦିନ ପଳେଇଥିବେ ବେଣୁସ ଟିକେ ଶନିବାର ଦିନ ଆଉ ସରି ରବିବାର ଦିନ ଘରେ ରହିନେ ଟିକେ ଚୁଲିରେ ରନ୍ଧା ହୁଏ, ନହେଲେ ସବୁବେଳେ ଗ୍ୟାସ୍ରେ। ବାପା ଯେଉଁଦିନ ରହିବେ ସେଦିନ। ବାପା ଆଜି ମନା କରିଥିଲେ ମୋ ପାଇଁ ରାନ୍ଧିବନି, ମୁଁ ଆଜି ଖାଇବିନି, ମୁଁ ଆଜି ସ୍କୁଲ ଯିବି ଟିକେ ବେଣୁସ। ଲଗେଇ ପାରିବନି ତମେ ଚୁଲି? ଲଗେଇଦେଲ ନା? ହଉ, ଏବେ ଟିକେ ହାଏ କରିଦିଅ ରୋଷେଇଆ ମେନ୍, ହାଏ କରିଦିଅ ଟିକେ। ବର୍ତ୍ତମାନ ରୋଷେଇଆ ଏବେ ରୋଷେଇ କରିବା ଷ୍ଟାର୍ଟ କରିଦେଲେ।
ତେଲ ଗରମ ହେଇଗଲା। ବର୍ତ୍ତମାନ କସ୍ତୁରୀ ମେଥି ଛାଉଁ କିନି ଟିକେ ପକେଇ ଦିଆହବ।
କସ୍ତୁରୀ ମେଜି?
କସ୍ତୁରୀ ମେଥି।
ହଉ, କିଏ ପକାଏ କ'ଣ କନି, ଆଗ ଟିକେ ପକାନ୍ତି ହେଉଛି।
ଚିନି ଫିନି ଆମର ପକାଯାଏନି। ପିଆଜ ପଡ଼ିଗଲା।
ତାପରେ ପିଆଜ।
ଏବେ କଷା ଫଷା ହବ, ଏକାଥରେ ଦେଖାହବ ଆମର ଚିକେନ ଫିକେନ ହେଲା ବେଳକୁ ଦେଖାଯିବ ତ।
ରୋଷେଇଆ ମେନ୍, ଏପଟେ ଟିକେ ଫୋକସ୍ କର। ଆଜି କ'ଣ ତମର ରୋଷେଇ ଚାଲିଛି?
ମୋତେ ତ ଦୋକାନ ଯିବା ପାଇଁ ହିଁ ଦଉନ, ସେଥିପାଇଁ ବସିକି ଏଠି ମୁଁ ଚିକେନ ରନ୍ଧା କରିବା ପାଇଁ ମୋତେ ବସେଇ ଦେଇଛ।
ହଉ, ଠିକ୍ ଅଛି।
This is chicken, ଇଏ ହେଉଛି ମସଲା ବଟା, ଇଏ ଆଳୁ ଆଉ ଏଠି ରନ୍ଧା ଚାଲିଛି।
ଇଏ
ଆଉ ସେଠି ଗୋଟେ ବସିଛି କାମ କରି ଶିଖିନଥିବା ଗୋଟେ ଲୋକ ଗୋଟେ। ତେଲରେ ଲଙ୍କାଟା ଟିକେ ପକେଇଦେନେ କଲର୍ ଦେଖାଯିବ, ମସଲା କଷିଲା ବେଳେ ହେନେ ଏତେ ଦେଖାଯିବନି, ସେଥିପାଇଁ ଏବେ ପକାଯାଉଛି।
ଏତେ ତେଲ କଣ?
କେଡ଼ିକି ଟିକେ ଛୁଆଟେ ମା, ତା ମାଟା ପଳେଇଲା ସେଠିକି। ତା ମା ବର୍ତ୍ତମାନ ଏଇଠି ବସିଛି।
ଟେକିକି ଆଣ।
ଚାଲ ଚାଲ।
ଆଉ ଏଇଟା ହେଉଛି ତାଙ୍କ ଛୁଆଟା।
ସେ ପୁରା ସେଟ୍ରେ ଅଛି।
ଛୁଆଟା ନା ଲୁ ଲୁ ଲୁ।
ହଲେଇବୁନି, ତାପରେ ଉଷୁମ ଭାଙ୍ଗିଯିବ।
ଚାଲନ୍ତୁ ଚାଲନ୍ତୁ, ମାମା ଏଇଟା ଟେକିକି ନେଇକି ଯାଉଛି।
ତଳ ପଟରେ ଧରିଥାନ୍ତେ କିଛି ହେଇଥାନ୍ତା।
ଏଠି ହଗିକି ପୁରା ନାନା ସ୍ଥାନ କରିଦେଉଛନ୍ତି ବୋଲି ପାରାକୁ ଛୁଆଙ୍କୁ, ଆଉ ପାରା ତା ବସାକୁ ନେଇକି ଯାହା ହେଉଛି ଏଇ ଭଙ୍ଗା ରୋଷେଇ ଘରକୁ। ହଁ, ସେ ଦେଖିଛି, ସେ ଦେଖିଛି, ସେ ଦେଖିଛି।
କଣ କିଆ?
ପାରାଟା ବର୍ତ୍ତମାନ ପୁରା ତା ଛୁଆକୁ କେରେ ନେଉଛନ୍ତି ନ ନେଉଛନ୍ତି ପୁରା ସବୁ ଦେଖୁଛି। ଏଇ ପାରା ତା ମାଟା ଏଇଟା, ଏଇଟା ମା, ସବୁ ଦେଖୁଛି। ତ ଚାଲନ୍ତୁ,
ଏଠି ଏକ୍ସଟ୍ରା ଗରମ ହେଇଯିବ ଚୁଲି ଜାଳିଲେ।
ହେ ନା, ପବନ ଦଉଛି ଆଉ।
ଆମେ କ'ଣ ସବୁବେଳେ ରୋଷେଇ ହେଉଛି ନା କ'ଣ?
ଏସି ଲଗାନ୍ତୁ।
କେତେବେଳେ କେମିତି ହେଉଛି?
ଫ୍ୟାନଟା ଗୋଟେ ଅଛି ଯୋଉ ବଡ଼ ସଜେଇବା।
ନେଇକି ସେଇଠି ଏଇଠି ବନ୍ଧା ହବ।
କାମା ଦେଖିଛି ନା।
ପାରା ରହିବା ପାଇଁ ବସା ବର୍ତ୍ତମାନ ଚାଲିଛି। ବସା ବର୍ତ୍ତମାନ ବନ୍ଧା ଚାଲିଛି। ତ ପାରାଟା ଆସିକି କେତେବେଳେ ରହିବ ଦେଖିବା। ପାରାଟା ବସିଛି ନା ସେଠି?
ହୁଁ।
ଛୁଆକୁ ଛାଡ଼ିକିରି ଯିବନି।
ହୁଁ, ପୁରା ଆଖି ପିଟିନି ଛୁଆଟାର। ବର୍ତ୍ତମାନ ଆମର ଚିକେନ୍ କଷା ପୁରା ରେଡ଼ି। ଏବେ ମାମା ଆସିଛନ୍ତି ଲିଟିଙ୍କ ପାଇଁ ଟିକେ ତରକାରୀ ଖୋଲିବା ପାଇଁ।
ଆଳୁଟା ଟିକେ ସିଝୁ ରହିଥା, ମାଂସଟା।
ଆରେ ବା, ନୂଆ ଆଳୁ ଗୁଡ଼ା ସିଝି ଯାଇଥିବ ସାଙ୍ଗେ ସାଙ୍ଗେ। ଆମର ଚିକେନ୍ ପୁରା ରେଡ଼ି, ଏବେ ଖାଇବା ଖୁଇ ହବ।
ମାଂସ ପୁରା ଲାଲ ଅଛି, କ୍ୟାମେରା ହଳଦିଆ ଦେଖାଯାଉଛି, ଧଳା ଦେଖାଯାଉଛି ଦେଖ।
ନା, ଲାଲ ଅଛି, ଠିକ୍ ଅଛି। ଖାଇବା ପଳେଇ ପଳେଇଲା। ଲାଲ ଲାଲ ତରକାରୀ ପୁରା କରିଦେଇଛ ନା କ'ଣ? ହଁ, ପିଆଜ ଭାତ। ଚାଲ ଆରମ୍ଭ କରିବା।
ଆସିଲା ପରେ ଏଇଠିକି ଆ ଭଉଣୀ, ଏଇଠିକି ଆ ଟିକେ। ଭଉଣୀ ସ୍କୁଲରୁ ଆସିଥିଲା, କହିଥିଲା ତା ମାମାକୁ ସେଇଠି ଆଉ ଟିକେ ସେଇଠି କହିଥିଲା, ମୋତେ ଆସିବୁ ମାମା, ଚିକେନ୍ ହେନେ ମୋତେ ଆସିକି ନେଇଯିବୁ। ଆଉ ସ୍କୁଲ ଛୁଟି ହେଲା ପରେ ମାମା ତା ନେଇକି ଚିକେନ୍ ଆଣିଥିଲା। ଚିକେନ୍ ଖାଇଦେଇକି ଗୋଟେ ମୋ ଭଉଣୀ ଗୋଟେ ପିନ୍ଧିଦେଇଛି, ତାର ଗୋଟେ ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଦେଇଛି। ଆଉ ଏଠି ତା ଭାଉଜ ଘରୁ ଆସିଥିଲା ନା କ'ଣ ନା ଏଟା କ'ଣ ଖାଉଛି ବର୍ତ୍ତମାନ ସେ ସେଓ ଆଉ ଅଙ୍ଗୁର। ସେଓଟା ସବୁ ଟାଙ୍କି ଦେଇ ସାରିଲାଣି, ଭଉଣୀ ମୋତେ ଗୋଟେ ଦେଇଛି। ଆଉ ଗୋଟେ ଏଠି କାଳୁଣି ଗୋଟେ ବସିଛି, ତାକୁ ଦିଆହେଇନି, କୁକୁର ଭଳିଆ ଏଠି ଜଗିକି ବସି। ତାକୁ ଗୋଟେ ଦେ, ଗୋଟେ ଦେ, ନହେଲେ ପେଟ କାଟିବ ଭଉଣୀ। ତାକୁ ଗୋଟେ ଏଠି ପକେଇଦେ, ତାକୁ ଏଇଠି ଗୋଟେ ପକେଇଦେ, ନହେଲେ ତାକୁ ପେଟ କାଟିବ ତାକୁ। ଆଉ ଏ ଠିପିରି, ହଁ, ଏଇ ଠିପିରି ଅନେଲା। ଆଉ ଗୋଟେ ମୋ ଭଉଣୀର ଗୋଟେ ସାଙ୍ଗ ଏଠି ବସିଛି, ତା ନାଁ ବେବି। ସେ ଏଠି ଗେଟ୍ ପାଖରେ ବସିଛି, ସେ ଦରୱାନ ଭଳିଆ ବି ସେ ଗୋଟେ ବସିଛି ଏଠି ମୋବାଇଲ ଧରିକି, ସେ ଗାଲରେ ହାତ ଦେଇକି ବଜାଇଛି। ଆଉ ମୋବାଇଲ ଭିତରେ ସେ ପୁରା ଆଜିକାଲି ଗଳିଗଲେଣି ସବୁ ଛୁଆ। ଆଉ ମୋ ଭଉଣୀଟା ବି କମ୍ କି? ସେ ଆଜି ତା ପାଠ ପଢ଼ି ତ ଖାଇ ଦେଇକି ସାଙ୍ଗେ ସାଙ୍ଗେ ଯିବ ଟ୍ୟୁସନ୍ ପାଠ ପଢ଼ିବ ବୋଲି ଯାଇଛି। ସେ ଯାଏଁ ଧୀରେ ଧୀରେ ଖାଉଛି, ତାପରେ ସେଉଟା ଖାଇଲା, ତାପରେ ଅଙ୍ଗୁରଟେ ଖାଇଲା, ତାପରେ ଚିକେନ୍ ଖାଇବ, ତାପରେ ପାଣି ପିଇବ। କ'ଣଟା ଖାଇବୁ ତୁ? ଡେରି ମିଲ୍କ ଖାଇବୁ ତ? ହଉ, ଠିକ୍ ଅଛି। ଆଜି ସକାଳଟା ଲସ୍ କରିଦେଲୁ ଆଉ ସକାଳ ଟାଇମ୍ଟା ଆଉ।
ଆମର ଆଜି ଏଇଠି ଖୋଳା ହେଉଛି ଘର ଆଳୁ। ଏଟା ଘର ଆଳୁ ନା ଉଲ ମା?
ହଁ, ଆମର ଆଜି ଖୋଳା ଯାଉଛି ଘର ଆଳୁ। ଖୋଳା ହେଇଛି ଏଠି ବଡ଼ ଘର ଆଳୁ। ଏଠି ଆମର ପୁରା ଖୋଳିବାର ପୁରା ମିସ୍ତ୍ରୀ ପୁରା ଏଠି ଜଣେ କାଟୁଛନ୍ତି। ମୁହଁଟା ଟିକେ ଦେଖାଅ ତ ଟିକେ ଇଆଡ଼େ ଟିକେ ମୁଖ ବାବା। ହଉ, ରହିଛି। ଆଉ ଏଠି ମୋ ମାମା ପୁରା ବସିକି ଛକିକି ରହିଛି। ଖୋଳିବା ମାତ୍ରେ ସାଙ୍ଗେ ସାଙ୍ଗେ ମାଟି ଖୋଳିବ। ଆଉ ଇଏ ଏଠି ଗୋଟେ ଚୁର ଏଠି ରହିଛି ଜଗିକି, କିଏ ଧରିକି ଆସିବା ମାତ୍ରକେ ଉଠେଇ ନେଇକି ପଳେଇଯିବି। ବର୍ତ୍ତମାନ ବାହାରିଲା ଏଟା 1.5 କେଜି 2 କେଜି ଭଳିଆ ହେବ ନା, 2 କେଜି ଭଳିଆ ପାଖାପାଖି ଗୋଟେ ଆଳୁ ବାହାରିଲା। ବର୍ତ୍ତମାନ ଆଉ ଗୋଟେ ବଡ଼ଟା ଖୋଳା ଚାଲିଛି। ଆଉ ଖୋଳିବା ଲୋକ ଯଦି ମାଟି ବି ଯଦି ବାହାରୁଥିବ ନା, ସେ ମାଟିଟାକୁ ସେ ମନ୍ତ୍ରା ଆଳୁ କରି ନା ଘର ଆଳୁ କରି ବାହାର କରିଦେବେ। ଦେଖାଯିବ ସେ ପୁରା ଖୋଳି ସାରନ୍ତୁ, ଦେଖାଯିବ ସେ ଖୋଳାଳି ଜଣେ କିଏ। ଖୋଳି ସାରିବା ପରେ ଜଣେ ଦେଖାହେବ। ଆଉ ଆମର ଏତିକି ଘର ଆଳୁ ବାହାରିଲା, 8ରୁ 10 କେଜି ଭଳି। ଇଏ ହେଉଛନ୍ତି ଖୋଳିଥିବା ସେଇ ଜଣାଶୁଣା ଲୋକ। ଯଦି ଯାହାର ଆଳୁ ଖୋଳିବାର ଅଛି, ମକୁ ବାପାଙ୍କୁ ଡାକି, ଆମେ ସ୍ନେହରେ ମକୁ ବାପା ଡାକୁ। ତାଙ୍କ ନାଁ ହେଉଛି ମକୁ, କିନ୍ତୁ ଆମେ ସ୍ନେହରେ ମକୁ ବାପା ଡାକୁ। ଯଦି ଆଳୁ ମାନେ ନଥିବ କାହାର, ମାନେ ହେଉନଥିବ, ମାଟି ଖୋଳିଦେନେ ବି ସେ ଆଳୁ କରିଦେବେ। ତାଙ୍କ ମୋବାଇଲ ନମ୍ବରଟା କହିଦିଆହେଉଛି, ସେ ରାମଚନ୍ଦ୍ରପୁରରେ ତାଙ୍କ ଘର।
ଲୋକମାନଙ୍କୁ କହିଦେଲେ ତମର କମେଣ୍ଟଟା କ'ଣ?
କମେଣ୍ଟ?
କମେଣ୍ଟଟା କ'ଣ ଟିକେ ଲୋକମାନଙ୍କୁ କହିଦିଅ।
କେଉଁ କମେଣ୍ଟ?
ମାନେ ଲୋକମାନେ ତମ ଭିଡ଼ିଓ ଦେଖି କ'ଣଟା କରିବେ ସେଇଟା ମୋତେ କୁହ।
ମନ ଇଚ୍ଛା ଯାହା ଚାହିଁବ ସେୟା କର।
ମାନେ?
ନିଜ ମନକୁ ଯାହା ଇଚ୍ଛା ଆସୁଛି ସେୟା କମେଣ୍ଟ କର। କମେଣ୍ଟ ମାନେ କମେଣ୍ଟର ଅର୍ଥ ଖରାପ ନୁହେଁ, କମେଣ୍ଟର ଅର୍ଥ ବହୁତ ଭଲ। ଯାହାର ଯୋଉ ଇଚ୍ଛା ହଉଛି।
ତମେ କାହିଁ କହୁନ? ତମେ କୁହ ହେଉଛି ଯେ ଆମ ଭିଡ଼ିଓଟାକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଏଇଟା କୁହ।
କି ଲାଇକ୍ ସେୟାର କିଛି ଦରକାର ହିଁ ନାହିଁ ମୋର। ଶୁଧୁ ମାନେ ଭ୍ୟୁଜ୍, ଫୁଲ୍ ଭିଡ଼ିଓ ଦେଖନ୍ତୁ।
ହଁ, ସେଇଟା ହିଁ ପରଫେକ୍ଟ।
ଭିଡ଼ିଓ ଦେଖନ୍ତୁ, ଆଉ କିଛି ଦରକାର ନାହିଁ।
ହଉ, ଠିକ୍ ଅଛି। କୁଆଡ଼େ ଯାଉଛ ତମେ?
ଆଉ ଲାଟିନ୍ ଭିତରକୁ ପଶିବି ବି ଦେଖେଇବି ନା।
ଦେଖ କେରମ ଭାଉଜ କେରମ ମେହେନ୍ଦି କୁଟଉଛନ୍ତି। ଆଉ ସରିଗଲାଣି, ତାର ସରିଗଲାଣି। ସମସ୍ତେ ବସି ମୋବାଇଲ ଦେଖୁଛନ୍ତି। ଏବେ ୟାର ଏଙ୍କର ଚାଲି।